ପଶ୍ଚିମବଙ୍ଗରେ ନିର୍ବାଚନ ଦିନ ବି ହିଂସାକାଣ୍ଡ। ମୁର୍ଶିଦାବାଦରେ ଏଜେୟୁପି ଓ ଟିଏମ୍ସି କର୍ମୀ ମୁହାଁମୁହିଁ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ଆଜି 152ଟି ଆସନରେ ଭୋଟ ପଡ଼ିଛି। ମତଦାନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମୁର୍ଶିଦାବାଦରେ ଆମ୍ ଜନତା ଉନ୍ନୟନ ପାର୍ଟି ହୁମାୟୁନ କବୀରଙ୍କ ଉପରେ ଆକ୍ରମଣ ହୋଇଛି। ମାଲଦାରେ ନିର୍ବାଚନ ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ଓ ଜାମୁଡିଆରେ ଏକ ଗାଡ଼ିରେ ଇଭିଏମ୍ ମିଳିଥିବା ଖବର ସାମ୍ନାକୁ ଆସିଛି। ଶାସକ ଦଳ ତୃଣମୂଳ କଂଗ୍ରେସ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବା ଅଭିଯୋଗ ହୋଇଛି। ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା ଘଟିବା ଏବେ ଯେପରି ଏକ ସାଧାରଣ ଘଟଣା ପରି ମନେ ହେଉଛି। ପ୍ରତିଥର ପଡ଼ୋଶୀ ରାଜ୍ୟରେ ନିର୍ବାଚନୀ ହିଂସା ଦେଖିବାକୁ ମିଳେ। ମୁର୍ଶିଦାବାଦ, କୁଚବିହାର, ସିଲିଗୁଡ଼ି ଓ ମାଲଦାରେ ଗଣ୍ଡଗୋଳ ସ୍ଥିତି ଉପୁଜିଛି। ମୁର୍ଶିଦାବାଦରେ ବୋମା ଫୁଟିଥିବା ବେଳେ କିଛି ଲୋକ ଟିଏମ୍ସିରୁ ଅଲଗା ହୋଇଥିବା ହୁମାୟୁନ କବୀରଙ୍କ କାର୍ ଉପରେ ଢେଲାପଥର ମାଡ଼ କରିଥିଲେ। ବୋମା ଫୁଟିବା ପରେ ସେ ଉକ୍ତ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି।
इनको जो गुंडागिरी कर रहा है ना टीएमसी, उनका गुंडागिरी खत्म हो जाएगी 4 मई 2026। गुंडागिरी सारे शांत हो जाएगी।
ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ସୂଚନା ମିଳିଥିଲା ଯେ ଏକ ବୁଥରେ ବୁଥ୍ ଜାମିଂ ଉଦ୍ୟମର ଯୋଜନା ରହିଛି। ଯେତେବେଳେ ସେ ନିଜ ଟିମ୍ ସହ ସେଠାରେ ପହଞ୍ଚିଥିଲେ, ଏହାପରେ ହଠାତ୍ କିଛି ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ପୋଲିସ ସେହି ସ୍ଥାନରେ ଉପସ୍ଥିତ ଥିବା ସମୟରେ ଉକ୍ତ ବ୍ୟକ୍ତିମାନେ ଆକ୍ରମଣ କରିଥିବା ଶୁଭେନ୍ଦୁ ସରକାର ଅଭିଯୋଗ କରିଛନ୍ତି। ସେହିପରି ତୁଫାନଗଞ୍ଜ ଅଞ୍ଚଳରେ ମତଦାନ ସମୟରେ ହଠାତ୍ ଭିଡ଼ ଜମିଥିଲା, ଯାହାଦ୍ୱାରା ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଗଣ୍ଡଗୋଳ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ଯବାନମାନେ ଆକ୍ସନ ମୋଡକୁ ଆସିଥିଲେ। ସୁରକ୍ଷା ବଳ ଲାଠିଚାର୍ଜ କରିବା ସହ ଲୋକଙ୍କୁ ହଟାଇ ଭିଡ଼ ନିୟନ୍ତ୍ରଣ କରିଥିଲେ। ଅଭିଯୋଗ ହେଉଛି, କିଛି ଅସାମାଜିକ ବ୍ୟକ୍ତି ବୁଥ୍ ନିକଟରେ ପହଞ୍ଚି ମତଦାତାମାନଙ୍କୁ ଡରାଇ ଧମକାଉଥିଲେ। ସେପଟେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଆରମ୍ଭ କରି ବହରମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ପର୍ଯ୍ୟନ୍ତ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିଥ ପରମାଣିକ ମଧ୍ୟ ଜନମତର ସାମ୍ନା କରିଛନ୍ତି। ହିଂସା ମଧ୍ୟରେ ବି ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ରେକର୍ଡ 89.93% ମତଦାନ ହୋଇଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 29 ତାରିଖରେ ଥିବାବେଳେ ହେଭିୱେଟ୍ଙ୍କ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନନଗର ଓ ମଥୁରାପୁରରେ ବିଶାଳ ଜନସଭାକୁ ସମ୍ବୋଧନ କରି ଟିଏମ୍ସି ସରକାର ଉପରେ ବର୍ଷିବା ସହ ପଶ୍ଚିମବଙ୍ଗରେ ଏଥର ନିଶ୍ଚୟ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି। Bureau report, Argus digital.